ଜୟ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ଶ୍ରୀମତୀ ସଚଳା ଗୁରୁ, ପ୍ରଧାନ ଶିକ୍ଷୟିତ୍ରୀ, ଜିଲ୍ଲା ବୌଦ୍ଧ। ଆପଣମାନଙ୍କୁ ମୋର ଅନ୍ତର ଭରା ଶୁଭେଚ୍ଛା ଓ ଯଥାମାନ୍ୟ ପ୍ରଣାମ। ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସ୍ୱାଗତ। ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ମୋର ସ୍ୱରଚିତ କବିତାଟିକୁ ପରିବେଷଣ କରିବାକୁ ଯାଉଅଛି। ମୋର କବିତା ଶୀର୍ଷକ ହେଲା ଗୋଲାପ ଗଛର କଣ୍ଟା। ଗୋଲାପ ଗଛର କଣ୍ଟା। ଏ ଗୋଲାପ ଗଛର କଣ୍ଟା ସଦୃଶ ହେଲା ନାରୀମାନଙ୍କର ସଂସାର ଜୀବନ ଚଳଣି। ଏଇ ସଂସାର ରୂପକ ସାଗରରୁ ପାରି ହେବାକୁ ହେଲେ ଆମମାନଙ୍କୁ ଗୋଲାପ ଗଛର କଣ୍ଟା ନ ହୋଇ ଗୋଲାପ ପୁଷ୍ପ ସଦୃଶ କୋମଳ ହେବାକୁ ପଡ଼ିବ। ଗୋଲାପ ଗଛର କଣ୍ଟା ବଉଳ ଦିଏ ଅନେକ ଯନ୍ତ୍ରଣା, ଭଉଣୀଲୋ, ଦିଏ ଅନେକ ଯନ୍ତ୍ରଣା। ସେହି କଣ୍ଟା ଡାଳେ ଫୁଟଇ ଗୋଲାପ ଆଲୋ, ସେହି କଣ୍ଟା ଡାଳେ ଫୁଟଇ ଗୋଲାପ, କୋମଳ ଥାଏ ତା ସିନା, କୋମଳ ଥାଏ ତା ସିନା। ସଂସାର ମଧ୍ୟରେ ଘର କରିଥିଲେ ଦୁଃଖ ସୁଖ ଲାଗିଥାଇ, ଭଉଣୀଲୋ, ଦୁଃଖ ସୁଖ ଲାଗିଥାଇ। ପରିବାର ବର୍ଗେ ଅଛନ୍ତି ଅନେକ ଆଲୋ, ପରିବାର ବର୍ଗେ ଅଛନ୍ତି ଅନେକ। କଣ୍ଟା ବାଡ଼ ପରି ହୋଇ ଭଉଣୀଲୋ, କଣ୍ଟା ବାଡ଼ ପରି ହୋଇ କଣ୍ଟାର ମାର୍ଗକୁ କରିବୁ କୋମଳ ଆଲୋ, କଣ୍ଟାର ମାର୍ଗକୁ କରିବୁ କୋମଳ। କ୍ଷମା ବାରି ଛିଞ୍ଚି ଛିଞ୍ଚି ଭଉଣୀଲୋ, କ୍ଷମା ବାରି ଛିଞ୍ଚି ଛିଞ୍ଚି। ସ୍ନେହ ଅନୁରାଗ ଦୟାମୟ ଭାବ ଅନ୍ତରେ ରଖିବୁ ବୁଝି, ଅନ୍ତରେ ରଖିବୁ ବୁଝି। ଶାଶୁ ଘର କଷ୍ଟ ସମ୍ଭାଳି ନେବୁ ଧୈର୍ଯ୍ୟମୟୀ ସ୍ନେହମୟୀ। କ୍ଷମାର ବାରିଧି ଜୀବନ ପରିଧି ଆଲୋ, କ୍ଷମାର ବାରିଧି ଜୀବନ ପରି ସହିବୁ କରୁଣାମୟୀ, ସହିବୁ କରୁଣାମୟୀ। ପତିର ଗୃହଟି ପରୀକ୍ଷାଗାରଟି ଗୋଲାପ ସଦୃଶ ହେବ। ଯେତେ ବାଧା ବିଘ୍ନ ଘଟିବ ତୋ ପାଦେ ଆଲୋ, ଯେତେ ବାଧା ବିଘ୍ନ ଘଟିବ ତୋ ପାଦେ, ମଥା ପାତି ସହି ନେବୁ, ମଥା ପାତି ସହି ନେବୁ। ଶ୍ୱଶୁର ଆଳୟ କରି ଦେବାଳୟ ଭାବିବୁ ସାମ୍ରାଜ୍ୟ ତୋର, ଭଉଣୀଲୋ, ଭାବିବୁ ସାମ୍ରାଜ୍ୟ ତୋର। ସାମ୍ରାଜ୍ୟ ଭିତରେ ସାମଗ୍ରୀ ହୋଇଣ ଆଲୋ, ସାମ୍ରାଜ୍ୟ ଭିତରେ ସାମଗ୍ରୀ ହୋଇଣ। କରିବୁ ସଭିଙ୍କୁ ନିଜର ଭଉଣୀଲୋ, କରି ସଭିଙ୍କୁ ନିଜର। ତେବେ ଯାଇ କଣ୍ଟା ହୋଇଯିବ ଥୁଣ୍ଟା ଆଲୋ, ତେବେ ଯାଇ କଣ୍ଟା ହୋଇଯିବ ଥୁଣ୍ଟା। ସଂସାର ଜଞ୍ଜାଳେ ରହି ଭଉଣୀଲୋ, ସଂସାର ଜଞ୍ଜାଳେ ରହି। ସତ୍ୟ ନ୍ୟାୟ ଧର୍ମ ଆଦର୍ଶର ମର୍ମ, ସତ୍ୟ ନ୍ୟାୟ ଧର୍ମ ଆଦର୍ଶର ମର୍ମ ସଦାଚାରେ ଥିବୁ ରହି। ଗୋଲାପ ଫୁଲର ମହକ ପରି ତୁ ହୋଇବୁ ଯଦି କୋମଳ, ଭଉଣୀଲୋ, ହୋଇବୁ ଯେବେ କୋମଳ, ତୋ ଘର ସଂସାର ହସି ଉଠୁଥିବ, ତୋ ଘର ସଂସାର ହସି ଉଠୁଥିବ। ହୃଦୟ କରି ସରଳ, ହୃଦୟ କରି ସରଳ। ବସୁଧା ପରି ତୁ ସହନଶୀଳା ଲୋ, ସହି ବହି ସବୁ ନେବୁ। କଳୁଷ କାଳିମା ଦୂରେଇ ଦେଇଣ, କଳୁଷ କାଳିମା ଦୂରେଇ ଦେଇଣ। ଶୋଭାବର୍ଦ୍ଧନ କରିବୁ, ଶୋଭାବର୍ଦ୍ଧନ କରିବୁ। ଘର କାନନରେ ଭିନ୍ନ ପାଦପରେ ରହିଛି ଚନ୍ଦନ କାଷ୍ଠ, ଭଉଣୀଲୋ, ରହିଛି ଚନ୍ଦନ କାଷ୍ଠ। ତା ବାସ ମହକ କରାଇ ପୁଲକ, ତା ବାସ ମହକ କରାଇ ପୁଲକ। ପରିବେଶ ଥାଏ ଶ୍ରେଷ୍ଠ, ପରିବେଶ ଥାଏ ଶ୍ରେଷ୍ଠ। ସେହି ପରିଧାନ କରିଣ ଚନ୍ଦନ ସଦାଚାରେ କରିଣ ସଦୟ, ଆଲୋ ସଭିଙ୍କ ହୃଦୟ କରିଣ ସଦୟ। ହଇବୁ ବୈଶିଷ୍ଟ ପାଳି ଭଉଣୀ ଲୋ, ହଇବୁ ବୈଶିଷ୍ଟ ପାଳି, ହଇବୁ ବୈଶିଷ୍ଟ ପାଳି ଭଉଣୀ ଲୋ, ହଇବୁ ବୈଶିଷ୍ଟ ପାଳି। ନମସ୍କାର। ମୋର ଏଇ କବିତାଟି ଆପଣମାନଙ୍କୁ କିପରି ପସନ୍ଦ ଲାଗିଲା, ତାହା ଆପଣ ମାନେ ଏଇ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଦେଇ ସକ୍ସେସଫୁଲ୍ କରିବେ।